ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ସୁରକ୍ଷା ସମ୍ପର୍କିତ ମାମଲା ହାଇକୋର୍ଟରେ ରଦ୍ଦ ହୋଇଛି। ଅଭିଯୁକ୍ତ ଗୋପାଳ ଓ ତାଙ୍କ ପରିବାରକୁ ସୁରକ୍ଷା ଲାଗି ଦାୟର ମାମଲା ଆଜି ରଦ୍ଦ କରିଛନ୍ତି ହାଇକୋର୍ଟ। ମାମଲା ବିଚାରଯୋଗ୍ୟ ନୁହେଁ ବୋଲି ଦର୍ଶାଇ ଆବେଦନର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଆଇନଜୀବୀ ସୁମନ୍ତ ସ୍ୱାଇଁଙ୍କ ପକ୍ଷରୁ ଗୋପାଳ ଓ ତାଙ୍କ ପରିବାରକୁ ସୁରକ୍ଷା ଦେବା ନେଇ ହାଇକୋର୍ଟରେ ନିବେଦନ ହୋଇଥିଲା। ମାମଲା ବିଚାର ବେଳେ ଗୋପାଳ ସହ ଆବେଦନକାରୀଙ୍କ ସମ୍ପର୍କ ବୋଲି ପ୍ରଶ୍ନ କରିଥିଲେ ବିଚାରପତି। ସନ୍ତୋଷଜନକ ଉତ୍ତର ନପାଇବାରୁ ଅସନ୍ତୋଷ ପ୍ରକାଶ କରିବା ସହ ଆବେଦନକାରୀଙ୍କ ପକ୍ଷରୁ ଦାୟର ମାମଲା ବିଚାରଯୋଗ୍ୟ ନୁହେଁ ବୋଲି ବିବେଚିତ କରିଥିଲେ। ସେପଟେ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ନିମାସାସରେ ମାନସିକ ସ୍ଥିତିର ଅଧିକ ଯାଞ୍ଚ ନେଇ କ୍ରାଇମବ୍ରାଞ୍ଚର ଆବେଦନ ଶୁଣାଣି ଝାରସୁଗୁଡ଼ା ଜିଲ୍ଲା ଜଜ୍ କୋର୍ଟରେ ଆସନ୍ତା 1କୁ ଘୁଞ୍ଚିଛି। ପୂର୍ବରୁ ଝାରସୁଗୁଡ଼ା ଜେଏମ୍ଏଫ୍ସି ହାଇକୋର୍ଟ କ୍ରାଇମବ୍ରାଞ୍ଚର ଏହି ଆବେଦନକୁ ଖାରଜ କରିଥିଲେ। ଫଳରେ ଗତ 22 ତାରିଖରେ କ୍ରାଇମବ୍ରାଞ୍ଚ ଏନେଇ ଜିଲ୍ଲା ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କ୍ରାଇମବ୍ରାଞ୍ଚର ଏହି ଆବେଦନ ଗ୍ରହଣ କରିଛନ୍ତି ଜିଲ୍ଲା ଦୌରାଜଜ୍। ତେବେ ଏହାର ଶୁଣାଣିକୁ ଆସନ୍ତା 1 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ନବ ଦାସ ହତ୍ୟା ମାମଲାକୁ ନେଇ ବିଧାନସଭାରେ ମଧ୍ୟ ଆଜି ସରଗରମ ସ୍ଥିତି ଦେଖିବାକୁ ମିଳିଥିଲା। ବିଧାୟକ କୁସୁମ ଟେଟେଙ୍କ ଏକ ପ୍ରଶ୍ନ ଉତ୍ତର ଦେଇ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ ଯେ, ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ 1992 ମସିହାରେ ବ୍ରହ୍ମପୁରରେ ଚାକିରିରେ ଯୋଗ ଦେଇଥିଲେ। 2009ରେ ଏଏସ୍ଆଇ ଭାବେ ପଦୋନ୍ନତି ପାଇ ଝାରସୁଗୁଡ଼ାରେ ନିୟୋଜିତ ଥିଲେ। ସେ ପ୍ରାୟ 13 ବର୍ଷ ଏଠାରେ ବିଭିନ୍ନ ଫାଣ୍ଡି ଓ ଥାନା କାର୍ଯ୍ୟ କରିଛନ୍ତି। କାର୍ଯ୍ୟ କରିବା ଭିତରେ ଭଲ କାମ ପାଇଁ 18 ଥର ଜିଏସ୍ ମାର୍କ, 9 ଥର ଅର୍ଥ ପୁରସ୍କାର ଓ 18 ଥର ପ୍ରଶଂସାପତ୍ର ପାଇଛନ୍ତି।